ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ 99ରେ ଆପଣମାନଙ୍କୁ ସ୍ୱାଗତ। ଏହିପରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଏଇ ଓଡ଼ିଶା ଏଜୁକେସନ୍ 99 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଶ୍ନଟି ହେଲା, ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହୋଇଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି କଳା ପିମ୍ପୁଡ଼ି। Time start. ଉତ୍ତର ହେଲା ବିଛା। ବିଛା ଘରକୁ ଆସିଲେ ଧନର ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍। ଆଜିର ପ୍ରଶ୍ନଟି ହେଲା, କେଉଁ ଥଣ୍ଡାରେ ବିଷ ରହିଥାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି, କେଉଁ ଥଣ୍ଡାରେ ବିଷ ରହିଥାଏ? Option A all cold drinks, option B Sprite, option C Mirinda, option D Thums Up. Time start. A ହେଲା ସଠିକ୍ ଆନ୍ସର୍, ଅଲ୍ କୋଲ୍ଡ ଡ୍ରିଙ୍କରେ ବିଷ ରହିଥାଏ। କିଛି ପିଲାମାନେ ଭାବୁଥିବେ ଥଣ୍ଡାରେ କ'ଣ ବିଷ ରହୁଛି କି? ଯେପରି ମେଦବହୁଳତା, ମଧୁମେହ, ଶରୀରର ଓଜନ, ହୃଦରୋଗ, ପେଟ ସମସ୍ୟା, କର୍କଟ ରୋଗ, ଯକୃତ କ୍ଷତି, ହାଡ଼ର ସ୍ୱାସ୍ଥ୍ୟ, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଦାନ୍ତ ବ୍ୟଥା ହୋଇଥାଏ। ଥଣ୍ଡା ପିଇବା ଦ୍ୱାରା ଏହି ରୋଗ ସବୁ ହୋଇଥାଏ। ଆଜିର କ୍ୱେଶ୍ଚେନ୍ଟି ହେଲା, ବର୍ଷର କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? କ୍ୱେଶ୍ଚେନ୍ଟି ଆଉ ଥରେ ପଢ଼ି ଦେଉଛି, ବର୍ଷର କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? Option A December 22, option B December 23, option C July 28, option D December 29। Time start. December 22 ସବୁଠାରୁ ଅଧିକ ସମୟ ପାଇଁ ରାତି ରହିଥାଏ। ଡିସେମ୍ବର 22 ହେଲା ସଠିକ୍ answer, option A. Next question. ଆଜିର ପ୍ରଶ୍ନଟି ହେଲା, କେଉଁ ଜୀବ ମୁହଁରେ ଶବ୍ଦ ବାହାରେ ନାହିଁ? ଅପସନ୍ ଏ ହେଟାବାଘ, ଅପସନ୍ ବି ଓଟ, ଅପସନ୍ ସି ହରିଣ, option D giraffe. Time start. Option D ହେଲା ସଠିକ୍ ଆନ୍ସର୍, ଜିରାଫ ମୁହଁରୁ ଶବ୍ଦ ବାହାରେ ନାହିଁ। ଆଜିର ନେକ୍ସଟ, ଆଜିର ପ୍ରଶ୍ନ, ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? Option A Hyderabad, option B Andhra Pradesh, option C Ahmedabad, option D Mumbai. Time start. Option C ସଠିକ୍ ଆନ୍ସର୍, ଅହମ୍ମଦାବାଦ ଭାରତର ମାଞ୍ଚେଷ୍ଟର କୁହାଯାଏ। ନେକ୍ସଟ, ଆଜିର ପ୍ରଶ୍ନ, 1 ଟଙ୍କାର ନୋଟ କିଏ ଜାରି କରେ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, 1 ଟଙ୍କାର ନୋଟ କିଏ ଜାରି କରେ? Time start. ଉତ୍ତର ହେଲା ଆର୍ଥିକ ମନ୍ତ୍ରାଳୟ 1 ଟଙ୍କାର ନୋଟ ଜାରି କରିଥାଏ।